ନିଟ୍ ପ୍ରଶ୍ନପତ୍ର ପହଞ୍ଚାଇପାରେ ବାୟୁସେନା। ପେପର ଲିକ୍ ପରେ ଏବେ ଭାରତୀୟ ବାୟୁସେନା ସମ୍ଭାଳିପାରେ ପ୍ରଶ୍ନପତ୍ର। ସାରା ଦେଶରେ ବାୟୁସେନା ହେଲିକପ୍ଟରରେ ଯାଇପାରେ ପେପର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା, ପ୍ରଧାନମନ୍ତ୍ରୀଙ୍କ ହଁକୁ ଅପେକ୍ଷା। ସେପଟେ ଆଜି ନିଟ୍ ପେପର ଲିକ୍ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିନରେ ସିଝାଉଛି, ରାତିରେ ଭିଜାଉଛି, କମିବାର ନାଁ ନେଉନି ତାତି। ଆଜି ବି ପଶ୍ଚିମରେ ଖରା ଦେଖାଇବ ତାଉ। 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। ସେପଟେ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ। ବୌଦ୍ଧ କଣ୍ଟାମାଳରେ ଭାଙ୍ଗିଲା ଗଛ। ଅନ୍ଧାରରେ ଏକାଧିକ ଗାଁ। ଦେଢ଼ ଦିନ ହେଲାଣି ସୁନ୍ଦରଗଡ଼ ବଣାଇରେ ସୁଧୁରିନି ସ୍ଥିତି। ଭୁବନେଶ୍ୱରରେ କମିବ ଟ୍ରାଫିକ୍ ଜାମ୍। ଶେଷ ପର୍ଯ୍ୟାୟରେ ଭୁବନେଶ୍ୱର ଏକାମ୍ର କାନନ ହାତିଆଶୁଣି ସମାନ୍ତରାଳ ରାସ୍ତା। 10 ଦିନରେ ଶେଷ ହେବ ପୁରା କାମ। ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ବ୍ୟାରିକେଡ୍ କାର୍ଯ୍ୟ ଶେଷ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ 6 ଲେନ୍ ହାଇସ୍ପିଡ୍ ଏଲିଭେଟେଡ୍ କରିଡର ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବିଭିପି ଜାତୀୟ କାର୍ଯ୍ୟକାରୀ ପରିଷଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ପିଏମ୍ଓରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ପାଳନରେ ସାମିଲ ହେବେ ମୋଦି। ସ୍ୱତନ୍ତ୍ର ଆୟୋଜନ ପାଇଁ ପ୍ରସ୍ତୁତି। ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲା ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ଅଶୋକ ଜେନା। ସୌମ୍ୟଙ୍କ ମୁଣ୍ଡକୁ ଅଶୋକ ପିଟିବାର ମିଳିଛି ପ୍ରମାଣ। ମାମଲାରେ ଆହୁରି 10 ଜଣ ଏବେ ବି ଫେରାର। ବ୍ରେନ୍ରେ ଇଣ୍ଟରନାଲ ଇଞ୍ଜୁରିରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ। କାହାକୁ ଛଡ଼ାଯିବନି କହିଲେ କ୍ରାଇମବ୍ରାଞ୍ଚ ଡିଆଇଜି। ରାଜ୍ୟରେ ମାତିଛନ୍ତି କ୍ରିକେଟକୁ ନେଇ ଜୁଆଡା। ଆଇପିଏଲ୍ ବେଟିଂ ବେଳେ ପୋଲିସର ଚଢ଼ାଉ। ସୁନ୍ଦରଗଡ଼ ଜୋକେତା ଆସନବେଡ଼ା ଗାଁରେ ରେଡ୍। ପ୍ରାୟ 6 ଲକ୍ଷ ଟଙ୍କା ଜବତ। ଗୋଟିଏ କାର୍ ବି ମିଳିଲା। ବେଟିଂରେ ବ୍ୟବହୃତ ସାମଗ୍ରୀକୁ ନେଇ ଲିଙ୍କ ଖୋଜୁଛି ପୋଲିସ। ଏବଂ ମିଳିଲା କି 10,000 ବର୍ଷ ତଳର ମାନବ ସଭ୍ୟତାର ପ୍ରମାଣ? ନୂତନ ପ୍ରସ୍ତର ଯୁଗର ଆବିଷ୍କାର ହେଲା କି ହାତ ହତିଆର? ରେଢ଼ାଖୋଲ ଉଷା କୋଠିରେ ପ୍ରାଚୀନ ସଭ୍ୟତାର ପ୍ରମାଣ ମିଳିଥିବା ଦାବି କଲେ ଗବେଷକ। ଜିଏମ୍ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ଚାଲିଛି ଖୋଜ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।